ମଣିଷ ଜୀବନରେ ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ମୃତ୍ୟୁ କେତେବେଳେ ଆସେ, କେହି ବି ଜାଣିପାରିନଥାନ୍ତି। ଏଇଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ତ୍ରିବେଣୀଶ୍ୱର ନିକଟରେ। ଓଲଦିଆ ଗ୍ରାମର ବିଛୁ ଦଳେଇଙ୍କ ପୁଅ ତ୍ରିଲୋଚନ ଦଳେଇ ଭାବିପାରିନଥିଲେ ମୃତ୍ୟୁ ତାଙ୍କର ଅତି ନିକଟରେ ଅଛି। ବିରୂପା ନଦୀରେ ଗାଧୋଉଥିବା ଅବସ୍ଥାରେ ତାଙ୍କର ଗୋଡ଼ ଖସି ଯାଇଥିଲା। ସେ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ପ୍ରଥମେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲା। ମାହାଙ୍ଗାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ଜଣାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ମଣିଷ ଜୀବନରେ ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ମୃତ୍ୟୁ କେତେବେଳେ ଆସେ, କେହି ବି ଜାଣିପାରିନଥାନ୍ତି। ଏଇଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ତ୍ରିବେଣୀଶ୍ୱର ନିକଟରେ। ଓଲଦିଆ ଗ୍ରାମର ବିଛୁ ଦଳେଇଙ୍କ ପୁଅ ତ୍ରିଲୋଚନ ଦଳେଇ ଭାବିପାରିନଥିଲେ ମୃତ୍ୟୁ ତାଙ୍କର ଅତି ନିକଟରେ ଅଛି। ବିରୂପା ନଦୀରେ ଗାଧୋଉଥିବା ଅବସ୍ଥାରେ ତାଙ୍କର ଗୋଡ଼ ଖସି ଯାଇଥିଲା। ସେ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ପ୍ରଥମେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲା। ମାହାଙ୍ଗାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ଜଣାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ମଣିଷ ଜୀବନରେ ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ମୃତ୍ୟୁ କେତେବେଳେ